ଦାବି ଶୁଣିନାହାନ୍ତି, ଆମେ ରାସ୍ତାରୁ ହଟିବୁ।
ହଟିବୁ ନାହିଁ, ହଟିବୁ ନାହିଁ।
ଯେ ପର୍ଯ୍ୟନ୍ତ ସରକାର ଆମର ଦାବି ଶୁଣିନାହାନ୍ତି, ଆମେ ରାସ୍ତାରୁ ହଟିବୁ।
ହଟିବ ନାହିଁ, ହଟିବ ନାହିଁ।
ଯେ ପର୍ଯ୍ୟନ୍ତ ସରକାର ଆମର ଦାବି ଶୁଣିନାହାନ୍ତି, ଆମେ
ହଟିବ ନାହିଁ, ହଟିବ ନାହିଁ।
ଯେ ପର୍ଯ୍ୟନ୍ତ ସରକାର ଆମର ଦାବି ଶୁଣିନାହାନ୍ତି, ଆମେ ରାସ୍ତାରୁ ହଟିବୁ।
ହଟିବ ନାହିଁ, ହଟିବ ନାହିଁ।
ଯେ ପର୍ଯ୍ୟନ୍ତ ସରକାର ଆମର ଦାବି ଶୁଣିନାହାନ୍ତି, ରାସ୍ତାରୁ ହଟିବୁ।
ହଟିବ ନାହିଁ, ହଟିବ ନାହିଁ।
ତମ ନାଁ କ'ଣ?
ମୋ ନାଁ ଦୁର୍ଯ୍ୟୋଧନ ମୁଦୁଳିଆ।
ଆଉ ଏଇ
ପଞ୍ଚାୟତ ହେଉଛି ବିକ୍ରମପୁର, ଗାଁ ହେଉଛି ଦେଉଳା।
ତମେ କ'ଣ ଅସୁବିଧା ହେଲା ଯେ ରାସ୍ତାରେ ତମେ ଷ୍ଟ୍ରାଇକ୍ କରି ବସିଛ?
ଆମର ଅସୁବିଧା ହେଉଛି ଆଜ୍ଞା ପାଣିର। ଏବେ ଭୋଟ ଇଲେକ୍ସନ୍ ଆଗରୁ ଗୋଟେ ଥର ସରପଞ୍ଚ, ଚେୟାରମ୍ୟାନ୍, ଆମର ଯେଉଁ ଜିଲ୍ଲା ପରିଷଦ, ସେମାନେ ବି ଗାଁରେ ଅଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସେ କାହାକୁ ଏ ସମ୍ବାଦଟା ଇଲେକ୍ସନ୍ ଆଗରୁ କହିଥିଲୁ। ସେଠିରେ ମଧ୍ୟ ଆମର ଯେଉଁ ବାଲି ଟୁକି ଯାକ ଯାଇଥିଲେ ସେଠି କେତେଥର ଦାବି କଲେ। ସେଠରୁ ଆମେ ଯାଇଥିଲୁ କେଉଁଠି ଡଙ୍ଗରିଗୁଡ଼ାଠୁ 1 କିଲୋମିଟର ହେବ। ସେଠରୁ ପାଣି ଯୋଡ଼ିକିନା ଆଣିଥିଲୁ। କେଉଁଠି ସେ ଆମର ଗୋଟେ ନାଳ ଅଛି, ସେଠରୁ ନାଳଠୁ ଆଣିକିନା ଏତେ କେତେ ବହୁଥିଲେ। ସେ ପର୍ଯ୍ୟନ୍ତ ମଧ୍ୟ କଲୁ, ସରପଞ୍ଚକୁ କହିଲୁ, ସେଟା ଶୁଣିଲେନି। ଆର୍ ଏବେ ସେଟା ପାଇଁ ଆମେ ଦାବି କରୁଛୁ ଯେ ଆମର ଗାଁର ଉନ୍ନତି ହେବା ପାଇଁ। ଭୋଟ କଥା ବୋଲେ ଆଇଲେ, ସମସ୍ତେ ଆଇଲେ, ଗଡ଼ାଗଟ ଗଡ଼ାଗଟ ଆଇଲେ। ହେଁ, ଏପର୍ଯ୍ୟନ୍ତ ଆର୍ ଏବେ ଯେ କି ଆମେ ପାଣି ପାଇଁ ସୁବିଧା କରୁ ବୋଲି ଆମେ ଦାବି କରୁଛୁ, ଏପର୍ଯ୍ୟନ୍ତ ଶୁଣୁନାହାନ୍ତି।
ଆଚ୍ଛା, କାହାକୁ ଜଣାଇଥିଲେ ଆଉ ଏ ବିଷୟରେ?
ଆମେ ଜଣେଇବାଟା ଆଜ୍ଞା ମୁଁ ତ ଜାଣିନି। ଆମେ ମୋ ଜଣେଇବାଟା ହେଉଛି ସରପଞ୍ଚକୁ ଆହୁରି ଇଏ ଆମର ଜିଲ୍ଲା ପରିଷଦକୁ। ସେ ତ ଆମ ଗାଁ ମେନ୍ ଲୋକ ନା। ତାକୁ ଜଣେଇବାରୁ ସେମାନେ ଅନ୍ୟ ଲୋକ କହିଲେ କି ନାହିଁ, ସେଇଟା ମୁଁ କହିପାରିବିନି।
ଆଚ୍ଛା, ତ ଏଇଟା କେତେବେଳେ ଟୁ ବସିଛନ୍ତି?
ଆମେ ଏଇଟା ସକାଳ 5ଟାରୁ ବସିକିନା ଏବେ ପର୍ଯ୍ୟନ୍ତ 12ଟା ହେଲାଣି।
ତ ତମ ତ କ'ଣ କରିବେ ଯଦି ତମ ଦାବି ଯଦି ପୁରା ନ ହୁଏ, କ'ଣ କରିବେ?
ପୁରା ନ ହେବା ପର୍ଯ୍ୟନ୍ତ ଆମେ ଯଦି ନ ପୂରଣ ହେବ, ଆହୁରି ସୋମବାର ଦିନ ନିହାତି ଆମେ ଆହୁରି ରାସ୍ତା ରୋକ କରିବୁ।
ମ୍ୟାଡ଼ାମ୍, ଓଡ଼ିଶା ଏ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛୁ। ତମ ନାଁ କ'ଣ ମ୍ୟାଡ଼ାମ୍?
ରଶ୍ମିତା ଦାସ।
ତମ ବ୍ଲକ କେଉଁଠି?
ନବରଙ୍ଗପୁର।
ଆଉ ପଞ୍ଚାୟତ?
ବିକ୍ରମପୁର।
ଆଉ ଏଇଟା କେଉଁଠି, ଏଇଟା କ'ଣ ପାଇଁ ଦାବି କରୁଛନ୍ତି ଏଇଟା?
ସାର୍, ଏଇଟା ଦେଉଳା ଗାଁ। ଆମେ ଦୀର୍ଘ ମାନେ ଆମର ବାଲିଯାତ୍ରା ହେଲା ବେଳକୁ ବର୍ଷ ହେଇଗଲାଣି, ପାଣିର ବହୁତ ବହୁତ ଅସୁବିଧା ହେଉଥିଲୁ। ତାପରେ ଆମେ ସମସ୍ତଙ୍କୁ ଜଣେଇଥିଲୁ, କିଏ ବି କିଛି ନ କଲାରୁ ଆମେ ବାଧ୍ୟ ହେଇକିନା ରାସ୍ତା ରୋକ କରୁଛୁ।
ଏଇଟା କେଉଁ ଜାଗାରେ ଅଛନ୍ତି ଏବେ, କେଉଁ ପାଖେ?
ଦେଉଳା।
ଦେଉଳା ପାଖେ?
ହଁ।
ଏଇଟା ପ୍ରାୟ କେତେ ଜଣ ତମର ପାଣିର ଅସୁବିଧା ହେଉଛି କି ପ୍ରାୟ କେତେ ଗାଁ?
ସାର୍, ପ୍ରାୟ ଗାଁରେ, ଗାଁ ସାରା ସମସ୍ତେ।
ନଳକୂଅ ଗୋଟେ ସାହିରେ ବି ନାହିଁ କି?
ନାଇଁ, ନଳକୂପ ଯାକ ଅଛି ଯେ ସାର୍, କୋଉଟା ବି ଭଲସେ ପାଣି ଆସୁନି। 8 10ଟା ନଳକୂପ ଅଛି, ମାତ୍ର ଦୁଇଟା ହିଁ ପାଣି ଚାଲୁଛି। ସେ ଦୁଇଟା ନଳକୂପ ଆମର ଗାଁ ସାରା ଲୋକ ହଉନାହିଁ।
ତ ଇଲେକ୍ସନ ପୂର୍ବରୁ କାହାକୁ ଜଣାଇଥିଲେ ନା ନାହିଁ?
ଇଲେକ୍ସନ ପୂର୍ବରୁ ବି ଜଣା ହେଇଥିଲା ସାର୍। ସେତେବେଳକୁ ଆମର ହରିଜନ ସାହି ଗୋଟେ ନଳକୂପ ନୂଆ ରଖା ହେଇଥିଲା, ତାପରେ ଏଇଠି ଗୋଟେ। ଆଉ ତାପରେ ଆମର ପାଣି ଘରେ ଘରେ ପାଣି ଦିଆ ହେଇଛି, ସେଇଟା ବି ବାରମ୍ବାର ମୋଟର ପୋଡ଼ି ଯାଉଛି। ସେତେବେଳେ ଜଣା ହେଇଥିଲା, ସେ ମୋଟର ନୂଆ ବନେଇ ଦେଇଥିଲେ। ସେ ପାଣି 2 ଦିନ ଆସୁଛି, ଆଉ 2 ଦିନ ଆସୁନି। ଆମେ ଗାଁ ଲୋକ ସମସ୍ତେ ମିଶିକି ପଇସା କଲେକ୍ସନ କରିକି ବନେଇଥିଲୁ।
ଆଚ୍ଛା, ତ ଏଇଟା କେତେ କେତେ ସମୟ ହେଲା ବସିଛନ୍ତି? ଏଇଟା ସକାଳେ କେତେଟା ବେଳେ ବସିଛନ୍ତି?
ସାର୍, ଆମେ ସକାଳୁ ବସିଛୁ। ସାର୍, 5ଟାରୁ ଆସିଥିଲୁ ପାଣି ପାଇଁ, ତେବେ 6ଟାରୁ ବସିଛୁ।
କେହି ଆପଣଙ୍କ ଦାବି ଯୋଉ ନେଇକି ବସିଛନ୍ତି, କେହି ମଧ୍ୟ ଆସିଲେଣି?
ହଁ ସାର୍, ଆସିଥିଲେ।
କିଏ ଆସିଥିଲେ?
ଜେଇ ସାର୍ ଆସିଥିଲେ। ସରପଞ୍ଚ ଆସିଥିଲେ। ଆଉ ଆମର ସମିତି ଆସିଥିଲେ।
ଆସିଥିଲେ, କ'ଣ କହିଲେ?
ସାର୍, ତାଙ୍କେ କହିଲେ ଏବେ ଯେତିକି ଆମର କଳଚୁଆ ଅଛି ସମସ୍ତଙ୍କୁ ବନା ଚାଲିଛି ପାଇପ୍ ସବୁ ବନେଇ ଦେଇଥିଲୁ, ସୋମବାର ଦିନ ନୂଆ ମୋଟର ପିନ୍ଧା ହବ କହିଲେ।
ଯଦି ଏଇ ଦାବି ଯଦି ପୁରା ନ ହୁଏ, କ'ଣ କହିବେ?
ସାର୍, ଯଦି ପୁରା ନହେଲେ ଆମେ ସୋମବାର ଦିନ ପୁଣି ଥରେ ଷ୍ଟ୍ରାଇକ୍ କରିବୁ।
ପୁଣି ଥରେ ଷ୍ଟ୍ରାଇକ୍ କରିବେ?
ହଁ।
କାଇଁ ନା ମା?
ମୋର ନାଁ ସାରଥୀ ପୂଜାରୀ।
ଶାନ୍ତି?
ସାରଥୀ ପୂଜାରୀ।
ସାରଥୀ ପୂଜାରୀ। ତମର ଏଇଟା କଣ ଗାଁ?
ଆମର ଦେଉଲା ଗାଁ।
ତମେ କାଇଁ ଅସୁବିଧା ହେଲା ଯେ ତମେ ଏଇ ଲୋକ?
ପାଣିର ଅସୁବିଧା ହେଲା ଆଜ୍ଞା।
ପାଣି ତମେ ବିଲକୁଲ ନାହିଁ?
ବିଲକୁଲ ନାହିଁ। 1.5 ମାସ ହେଲାନି, ଆମର ବୋରୱେଲ ନାହିଁ କି ନଲକୂଅର ନାହିଁ କି କିଛି ଟା ନାହିଁ, ଅସୁବିଧା ହେଉଅଛି ଆମେ।
କେତେ ଘର ପରେ ଆସୁଛ ତମେ ସବୁ?
ଆସୁ 500, 500 ଉପରେ ଘର ଅଛି।
କାର ଘରେ ମିଶା ପାଣିର ସୁବିଧା ନାହିଁ?
କାର ଘର ସୁବିଧା ନାହିଁ। ହଁ, ସବୁ ଘର ତ।
ତ ଏବେ ତମେ ଏଇ ଷ୍ଟ୍ରାଇକଟା କେତେଟା ବେଳଠୁ ବସଲା ସେଟା?
ଆମେ ସକାଳ 6ଟା ବେଲେ ବସିଲୁ।
ଆଚ୍ଛା, ସରକାର କେ କିଛି ଜଣାଇଲା?
ଜଣାଇ ରହିଲୁ ଆଜ୍ଞା, ସବୁ ଲୋକେ ଜିଲ୍ଲା ପରିଷଦକେ ଜନାଇଲୁ, ସରପଞ୍ଚକେ ଜନାଇଲୁ, ସମିତି ମେମ୍ବରକେ ଜନାଇଲୁ, ଆର୍ ଗୋଲାକେ ମିଶା ଗଲୁ।
ଯଦି ଦାବି ଯଦି ପୁରା ନା ହେଲେ କାଇ କରବା?
ପୁରା ନା ହେଲେ ଆମେ ରୋଡକେ ଛାଡ଼ବୁ ନାଇଁ ଆଜ୍ଞା। ଦାବି କରବୁ ଆମେ। 8 ଦିନ ପର୍ଯ୍ୟନ୍ତ ଆମକେ ନା ଯଦି ପାଣି ନା ମିଳିଲା ବୋଲେ ଆମେ ଦାବି କରବୁ, ରାତି ଦିବସ ଦାବି କରବୁ ଆମେ। ହଁ। ଆମକେ ଅସୁବିଧା ହେଲେ କାଇଟା ଆମେ ଦାବି ନା କରୁ? ନେତା ଆଇଲେ ମିଶା ଆଜି ବାଟେ ବାଟ କଲା ବୋଲେ ଆମକୁ ନା।